ବୌଦ୍ଧ ମୋଟର ଭେହିକିଲ୍ ଇନ୍ସପେକ୍ଟର ଗୋଲାପ ଚନ୍ଦ୍ର ହାଂସଦା ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଲାପଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ରେଡ୍ ପରେ ସାମ୍ନାକୁ ଆସିଥିଲା ପ୍ଲଟ୍ ପ୍ରେମୀ ବାବୁଙ୍କ ବିପୁଳ ସମ୍ପତ୍ତି। ବୌଦ୍ଧ ଏମ୍ଭିଆଇଙ୍କ 44ଟି ପ୍ଲଟ୍, 1 କିଲୋ ସୁନା, 2 କିଲୋ ରୂପା ଠାବ କରିଥିଲା ଭିଜିଲାନ୍ସ। ନଗଦ 2,38,000 ଟଙ୍କା ଜବତ ସହିତ 1 କୋଟି 34 ଲକ୍ଷର ଜମା ଠାବ ହୋଇଛି। ବାରିପଦା ସହରରେ 3300 ବର୍ଗଫୁଟ ଜମିରେ କରିଛନ୍ତି ଆଲିସାନ କୋଠା। ଗୋଲାପଙ୍କ ଘରୁ ମିଳିଥିବା ଏକ ଡାଏରୀରେ ବେନାମୀ ଟଙ୍କା କାରବାରର ବିସ୍ତୃତ ତାଲିକା ଥିବା ସୂଚନା ଦେଇଛି ଭିଜିଲାନ୍ସ। ନିଶ୍ଚିତ ଭାବରେ ଇଏ ବଡ଼ ଅପଡେଟ୍। ବୌଦ୍ଧ ମୋଟର ଭେହିକିଲ୍ ଇନ୍ସପେକ୍ଟର ଗୋଲାପ ଚନ୍ଦ୍ର ହାଂସଦା ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଲାପଙ୍କୁ ଭିଜିଲାନ୍ସ ବାନ୍ଧିଛି। ଗତକାଲି ରେଡ୍ ପରେ ସାମ୍ନାକୁ ଆସିଥିଲା ପ୍ଲଟ୍ ପ୍ରେମୀ ବାବୁଙ୍କର ବିପୁଳ ସମ୍ପତ୍ତି। ବୌଦ୍ଧ ଏମ୍ଭିଆଇଙ୍କର 44 ପ୍ଲଟ୍ ରହିଥିଲା। 1 କିଲୋ ସୁନା, 2 କିଲୋ ରୂପା ଠାବ କରିଥିଲା ଭିଜିଲାନ୍ସ। ଗତକାଲି ନଗଦ 2,38,000 ଟଙ୍କା ଜବତ କରିବା ସହିତ 1 କୋଟି 34 ଲକ୍ଷର ଜମା ଠାବ ହୋଇଛି। ବାରିପଦା ସହରରେ 3300 ବର୍ଗଫୁଟ ଜମିରେ କରିଛନ୍ତି ଆଲିସାନ କୋଠା। ଗୋଲାପଙ୍କ ଘରୁ ମିଳିଥିବା ଏକ ଡାଏରୀରେ ବେନାମୀ ଟଙ୍କା କାରବାରର ବିସ୍ତୃତ ତାଲିକା ଥିବା ମଧ୍ୟ ସୂଚନା ଦେଇଛି ଭିଜିଲାନ୍ସ। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଏତେ ସମ୍ପତ୍ତିର, ଆୟ ବହିର୍ଭୂତ ସମ୍ପତ୍ତିର ମାଲିକ ହୋଇଥିଲେ ଗୋଲାପ ବାବୁ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଜେଲ୍ ହାଜତ ଯିବାକୁ ପଡ଼ିବ, ଯେହେତୁ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା ଏବଂ ଆଉ ଆଲିସାନ କୋଠାରେ ନୁହେଁ, ଜେଲ୍ କୋଠରୀରେ ରହିବାକୁ ପଡ଼ିବ ଗୋଲାପ ବାବୁଙ୍କୁ। ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି।